ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବାର କିଛି ଉପାୟ ବିଷୟରେ କହିବି, ଯାହାକୁ କଲେ ଆପଣଙ୍କର ସବୁ କଷ୍ଟ ଦୂର ହୋଇଯିବ। ଯଦି ଆପଣଙ୍କ ମନରେ କିଛି କଷ୍ଟ ଓ ଚିନ୍ତା ରହିଛି, ତାହେଲେ ଆପଣ ଆପଣଙ୍କ ଘର ପାଖରେ ଥିବା ପ୍ରତି ଶନିବାର ନହେଲେ ମଙ୍ଗଳବାର ଦିନ ମୁଁ ଭିଡ଼ିଓରେ ଯାହା କହିଥିବା କାର୍ଯ୍ୟ କରନ୍ତୁ, ହେଲେ ଆପଣଙ୍କର ମନସ୍କାମନା ପୂରଣ ହେବା ସହ ଆପଣଙ୍କ ମନରେ ଥିବା କଷ୍ଟ ଏବଂ ଦୁଃଖ ଦୂର ହୋଇଯିବ। ଏସବୁ ସମସ୍ୟାକୁ ଦୂର କରିବା ପାଇଁ ପ୍ରଭୁ ଶ୍ରୀ ହନୁମାନ, ଯେ ରାମଙ୍କର ଭକ୍ତ, ତୁରନ୍ତ ଆପଣଙ୍କ ପାଖକୁ ଆସିବେ ଏବଂ ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିବେ। ଏହି ଉପାୟ ମଧ୍ୟରୁ ଆପଣ କିଛି ବି ଉପାୟ କୌଣସି ମଙ୍ଗଳବାର ନହେଲେ ଶନିବାର ଦିନ କରିପାରିବେ। ଏହି ଉପାୟ କଲେ ଯାହାଦ୍ୱାରା ଆପଣଙ୍କୁ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ମିଳିପାରିବ। କୌଣସି ଶନିବାର ବା ମଙ୍ଗଳବାର ଦିନ ଆପଣଙ୍କ ଘର ପାଖରେ ଥିବା କୌଣସି ପୁରାତନ ମନ୍ଦିରରେ ବା ହନୁମାନ ମନ୍ଦିରରେ ଆପଣ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହି ମନ୍ତ୍ରଟି ହେଉଛି ଓଁ ରାମ ଦୂତାୟ ନମଃ। ଏହି ମନ୍ତ୍ରକୁ ଆପଣ କୌଣସି ମନ୍ଦିରରେ 108 ଥର ଜପ କରିବେ। ଦ୍ୱିତୀୟ ଉପାୟଟି ହେଉଛି, କୌଣସି ମଙ୍ଗଳବାର ବା ଶନିବାର ଦିନ ପ୍ରଭୁ ହନୁମାନଙ୍କର ବିଧିବିଧାନ ସହ ପୂଜା କରିସାରିଲା ପରେ ଆପଣ ହନୁମାନ ଚାଳିଶା ନହେଲେ ସୁନ୍ଦରକାଣ୍ଡ ପାଠ କରନ୍ତୁ। ଏହା କରିବା ଦ୍ୱାରା ବ୍ୟକ୍ତିର ଜ୍ଞାତ ବା ଅଜ୍ଞାତରେ କରିଥିବା ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଦ୍ୱିତୀୟ ଉପାୟଟି ହେଉଛି, ଶନିବାର ମଙ୍ଗଳବାର ଦିନ ଆପଣ ପ୍ରଭୁ ଶ୍ରୀ ହନୁମାନଙ୍କ ସାମ୍ନାରେ ସୋରିଷ ତେଲ ଦୀପରେ 2ଟି ଲବଙ୍ଗ ପକାଇ ଜାଳିବେ, ଯାହାଦ୍ୱାରା ଧନ ସମ୍ପତ୍ତି ଓ ସବୁ ସମସ୍ୟା ଦୂର ହୋଇଥାଏ। ଚତୁର୍ଥ ଉପାୟଟି ହେଲା, ମଙ୍ଗଳବାର ଦିନ ସନ୍ଧ୍ୟାବେଳେ ଆପଣ ଶ୍ରୀ ହନୁମାନଙ୍କ ସାମ୍ନାରେ ରାମାୟଣ ପାଠ କରିବେ, ଯାହାଦ୍ୱାରା ଆପଣଙ୍କ ମନରେ ଥିବା ସମସ୍ତ କଷ୍ଟ ଦୂର ହୋଇଯିବ। ପଞ୍ଚମ ଉପାୟଟି ହେଲା, ମଙ୍ଗଳବାର ବା ଶନିବାର ଦିନ ଆପଣ ପ୍ରଭୁ ଶ୍ରୀ ହନୁମାନଙ୍କୁ ହନୁମାନ ସିନ୍ଦୁର ଏବଂ ରାଶି ତେଲ ଆପଣ ଚଢ଼ାଇବେ। ଏହାଦ୍ୱାରା ଭାଗ୍ୟ ଉଦୟ ହେବା ସହ ସେହି ବ୍ୟକ୍ତିର ସମସ୍ତ କାମ ସଫଳ ହେବାକୁ ଲାଗିବ। ଷଷ୍ଠ ଉପାୟ ହେଉଛି, ମଙ୍ଗଳବାର ଦିନ ଆପଣ ରକ୍ତଦାନ କଲେ ଭବିଷ୍ୟତରେ ହେବାକୁ ଯାଉଥିବା ଦୁର୍ଘଟଣାରୁ ଆପଣଙ୍କୁ ମୁକ୍ତି ମିଳିବ। ଏହା ସହ ଆପଣଙ୍କ ଜୀବନରେ କେବେ ବି ଦୁର୍ଘଟଣା ହେବ ନାହିଁ। ସପ୍ତମ ଉପାୟଟି ହେଉଛି, ମଙ୍ଗଳବାର ବା ଶନିବାର ଦିନ ଶ୍ରୀ ହନୁମାନଙ୍କ ସାମ୍ନାରେ ପଞ୍ଚମୁଖୀ ଦୀପରେ ଆପଣ ଗାଈ ଘିଅ ସହ ଜଳାଇବେ ଦେଲେ ଏହାଦ୍ୱାରା ଆପଣଙ୍କର ସମସ୍ତ ଶତ୍ରୁର ବିନାଶ ହୋଇଥାଏ। ଅଷ୍ଟମ ଉପାୟଟି ହେଉଛି, ମଙ୍ଗଳବାର ଦିନ ଆପଣ ପ୍ରଭୁ ହନୁମାନଙ୍କୁ ଲାଲ ବସ୍ତ୍ର ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ବ୍ୟବସାୟରେ ଅଚାନକ ବୃଦ୍ଧି ହୋଇଥାଏ ଓ ଅଚାନକ ଧନ ପ୍ରାପ୍ତି ହୋଇଥାଏ। ଶେଷ ଉପାୟଟି ହେଉଛି, ମଙ୍ଗଳବାର ବା ଶନିବାର ଦିନ ଆପଣ ପ୍ରଭୁ ହନୁମାନଙ୍କ ପାଦରେ ଥିବା ସିନ୍ଦୁର ଆଣି ଆପଣ ମୁଣ୍ଡରେ ଲଗାଇଲେ ଭୂତ ପ୍ରେତ ବାଧାରୁ ରକ୍ଷା ମିଳିବା ସହ ଶତ୍ରୁ ଉପରେ ବିଜୟ ମିଳିଥାଏ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।